ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ସୁଇଟ୍ ଡିଶ୍, ଯାହା ନାଁ ହେଉଛି ଛେନା କ୍ଷୀରି। ଏ ଘରେ ବନେଇବା ବହୁତ ସହଜ ଆଉ ବହୁତ କମ୍ ଜିନିଷ ଭିତରେ ହିଁ ବନିଯାଇଥାଏ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତ ଆପଣମାନଙ୍କ ବନ୍ଧୁବାନ୍ଧବ ସହିତ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଆଉ ମୋର ଇନଷ୍ଟା ଆଇଡି ହେଉଛି ସସ୍ମିତା KNL, follow କରିବା ବିଲକୁଲ ବି ଭୁଲିବେନି। ତ ଲେଟ୍ ନକରି ଚାଲନ୍ତୁ ଏବେ ରେସିପିଟିକୁ ଦେଖିନେବା। ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି ଫୁଲ୍ କ୍ରିମ୍ 1 ଲିଟର କ୍ଷୀର ନେଇଛି। ହାଫ୍ ଲିଟର ମୁଁ ଛେନା ବନେଇବାରେ ୟୁଜ୍ କରିବି ଆଉ ହାଫ୍ ଲିଟର ମୁଁ କ୍ଷୀରି ବନେଇବାରେ ୟୁଜ୍ କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ କ୍ଷୀର ବସେଇ ଦେଇଥିଲି ଆଉ କ୍ଷୀର ଫୁଟି ବି ଗଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା ଆଉ ସେଥିରେ 1 ଚାମଚ ଲେମ୍ବୁ ରସ ଆଡ଼୍ କରିନେବା। ଆପଣମାନେ ଲେମ୍ବୁ ରସ ଜାଗାରେ ଭିନେଗାର ବି ନେଇପାରିବେ। ଯଦି ଭିନେଗାର ନେଉଛନ୍ତି ତ ଦେଢ଼ ଚାମଚ ନେବେ, 1 ଚାମଚ ପାଣି ମିଶାଇକି ତାକୁ ପକାଇ ନେବେ ଛେନା ଛିଡ଼େଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଲେମ୍ବୁ ରସ ପକାଇଦେଲି। ତା ସହିତ ଦେଖନ୍ତୁ, ଆମର ଛେନା ଭଲ ଭାବରେ ଛିଡ଼ିଗଲାଣି, ଛେନା ପାଣି ବିଲକୁଲ ଅଲଗା ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ଜାଗାରେ ଛାଣି ନେବା। ଏଠି ମୁଁ ଗୋଟେ ସୂତା କପଡ଼ା ନେଇଛି। ଆପଣମାନେ ପତଳା କପଡ଼ା ହିଁ ନେବେ ଛାଣିବା ପାଇଁ, ସେ ତା ଫଳରେ ଭଲ ଛାଣି ହେବ ଆମର ଛେନାରୁ ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ୟୁଜ୍ କରୁଛି ଧୋଇବା ପାଇଁ। ଧୋଇଦେଲେ ଛେନାକୁ, ଯାହାଫଳରେ ଆମର ଲେମ୍ବୁରେ ଯେଉଁ ଖଟା ଅଂଶ ଥାଏ ଭଲ ଭାବେ ଧୋଇଯାଏ ଆଉ ଚିପୁଡ଼ିଲା ବେଳେ ହାତକୁ ଜମା ବି ଗରମ ଲାଗେନି। ଭଲ ଭାବେ ଏମିତି ଚିପୁଡ଼ି ନେବେ ଆଉ ତାକୁ ଅଧଘଣ୍ଟା ପାଇଁ କୌଣସି ଜାଗାରେ ଟାଙ୍ଗିକି ରଖିଦେବେ, ଯାହାଫଳରେ ତାର ଏକ୍ସଟ୍ରା ପାଣି ବାହାରିଯିବ। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଛେନା ନେଇ ନେଇଛି, ଯେଉଁ ଛେନା ମୁଁ ଟାଙ୍ଗିକି ରଖିଥିଲି। ତା ସହିତ ମୁଁ ଏଠି 1 କପ୍ ଚିନି ନେଇଛି ଶିରା ବନେଇବା ପାଇଁ। 1 କପ୍ ମାନେ 250 ଗ୍ରାମ ଚିନି। ଆପଣମାନେ କୌଣସି ତାଟିଆ ଗ୍ଲାସ୍ରେ ମାପିକି ନେଇପାରିବେ। ଆଉ ଏଠି 2 ଚାମଚ ନେଇଛି ମୁଁ ଚିନି କ୍ଷୀରରେ ଆଡ଼୍ କରିବା ପାଇଁ, ଯେଉଁ କ୍ଷୀରି ବନେଇବା। କିଛି ପିସ୍ତା ବାଦାମ ନେଇ ନେଇଛି, ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଆଉ କିଛି କେଶର ନେଇ ନେଇଛି। କେଶର ବିଲକୁଲ ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଅଛି ଆପଣମାନେ ନେଇପାରିବେ। ପ୍ରଥମେ ଆମେ ଏଠି ଛେନାକୁ ଚକଟି ନେବା ଭଲ ଭାବରେ। ପାପୁଲି ସାହାଯ୍ୟରେ ଆପଣମାନେ ଛେନାକୁ ଭଲ ଭାବେ ଚିକଣ କରିକି ଚକଟି ନେବେ, ଯାହାଫଳରେ ଆମର ଯେଉଁ ବଲ୍ ବନେଇବା, ଛେନା ବଲ୍ ବହୁତ ଭଲ ବନିବ। ଏହାକୁ ଆପଣମାନେ 10ରୁ 15 ମିନିଟ୍ ଭଲ ଭାବରେ ଚକଟି ନେବେ ପୁରା ଚିକଣ କରିକି। ଯଦି ଆପଣମାନଙ୍କ ଛେନା ପାଣିଆ ହେଇଯାଇଥାଏ, ତାହେଲେ 1 ଚାମଚ ମଇଦା ମିଶାଇ ନେବେ। ଆପଣମାନେ ଚାହିଁବେ ଯଦି ଏଇ ଜାଗାରେ 2 ପିଞ୍ଚ ପାଖାପାଖି ଆପଣମାନେ ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଛେନା ଚକଟି ଗଲା। ଏବେ ମୁଁ ଏହାର ଛୋଟ ଛୋଟ ବଲ୍ ବନେଇ ନେବି। ଦେଖିପାରୁଥିବେ ଆପଣମାନେ ମୁଁ କେଉଁ ସାଇଜ୍ର ବଲ୍ ବନାଉଛି। ଆପଣମାନେ ଏମିତି ବଲ୍ ବନେଇ ନେବେ, ବେଶୀ ବଡ଼ ସାଇଜ୍ ବିଲକୁଲ ବି ନେବେନି, କାରଣ ଏ ଛେନା ବଏଲ୍ ହେଲା ବେଳେ ଆଉ ଟିକେ ଫୁଲିକି ବଡ଼ ସାଇଜ୍ ହେଇଯାଏ। ଏହିପରି ଭାବେ ମୁଁ ସବୁତକ ବଲ୍ ବନେଇ ନେବି। ଏବେ ମୋର ସବୁତକ ବଲ୍ ବନିଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗା ବସେଇ ନେଇଛି ଶିରା ବନେଇବା ପାଇଁ। ଆଉ ଶିରା ବନେଇବା ପାଇଁ ମୁଁ ଏଠି 3 କପ୍ ପାଣି ନେଉଛି। ମୁଁ ଯେଉଁଥିରେ ମାପିକି ଚିନି ନେଇଥିଲି, ମୁଁ ସେଇ କପ୍ରେ ମାପିକି ପାଣି ନେଉଛି। ଏବେ ଏଥିରେ ଚିନି ଆଡ଼୍ କରିନେବା ଆଉ ଏହାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆପଣମାନେ, ଆମର ଭଲ ଭାବରେ ଶିରା ଫୁଟିଗଲାଣି, ଚିନି ବି ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ ରଖିଥିଲେ ଛେନା ବଲ୍ ବନେଇକି, ଏବେ ଏଥିରେ ଆଡ଼୍ କରିନେବା ଆଉ ଏହାକୁ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଯେପର୍ଯ୍ୟନ୍ତ ଫୁଟୁଛି, ଆମେ ତାର କ୍ଷୀରି ବନେଇ ନେବା। କ୍ଷୀରି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେଇଥିଲି ଆଉ ସେଥିରେ କ୍ଷୀର ଆଡ଼୍ କରିଦେବି ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଭଲ ଭାବରେ ଏବେ କ୍ଷୀର ଫୁଟିଗଲାଣି। ସାଇଡ଼୍ରେ ଯେଉଁ କ୍ରିମ୍ ଲାଗିଯାଇଥାଏ, ତାକୁ କୋରି କୋରିକି ବାହାର କରିନେବେ ଆଉ ତଳେ ଭଲ ଭାବରେ ଲଗେଇକି ଚଲେଇ ନେବେ। ଏବେ ଏଥିରେ ଚିନି ଆଡ଼୍ କରିନେବା, ଗୁଜୁରାତି ଗୁଣ୍ଡ, ଆକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଧ୍ୟାନ ରଖିଥିବେ, ତଳେ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ କ୍ଷୀର ତଳେ ଆମର ଲାଗିଯାଏ। ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା ଆମର ଛେନା ବଲ୍ ହେଇଗଲା କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ବଏଲ୍ ହେଇଯାଇଛି ଆଉ ସାଇଜ୍ରେ ଡବଲ୍ ବି ହେଇଯାଇଛି। ୟାକୁ ଆମେ ଏବେ ଗୋଟେ ଛଣାରେ ଛାଣି ନେବା, ଯାହାଫଳରେ ତାର ଶିରାଠୁ ଅଲଗା ହେଇଯିବ।
ଆମେ କ୍ଷୀରକୁ ଚେକ୍ କରିନେବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ରଖିଥିଲେ ଛେନା ବଲ୍ ଛାଣିକି ତାକୁ ଆଡ଼୍ କରିନେବା। ୟାକୁ ଭଲ ଭାବରେ କ୍ଷୀରରେ ମିକ୍ସ କରିନେବା, ଚଲେଇ ନେବା ଧୀରେ ଧୀରେ। ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍। ମଝିରେ ମଝିରେ ୟାକୁ ଆପଣମାନେ ଚଲାଉଥିବେ, ଯାହାଫଳରେ ସାଇଡ଼୍ରେ ଯେଉଁ କ୍ରିମ୍ ଲାଗୁଥିବ ସେଗୁଡ଼ିକ ବାହାର କରିନେବେ ଆଉ ତଳେ ବି ଚଲେଇ ନେଉଥିବେ, ଯାହାଫଳରେ ଆମର ତଳେ ବିଲକୁଲ ବି କ୍ଷୀର ଲାଗିବନି। 5-7 ମିନିଟ୍ ପରେ ଦେଖନ୍ତୁ, ଆମର କ୍ଷୀର ବିଲକୁଲ ଅଧା ହେଇଯାଇଛି ଆଉ ଆମର ଭଲ ଭାବେ କ୍ଷୀରି ବି ବନିଯାଇଛି। ବାସ୍, ରେଡ଼ି ହେଇଯାଇଛି ଆମର ଏବେ କ୍ଷୀରି। ଦେଖନ୍ତୁ କେତେ ୟାମି ଦେଖାଯାଉଛି। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ବିଲକୁଲ ରେଡ଼ି ହେଇଯାଇଛି, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ୟା ଉପରେ ଏବେ ଯେଉଁ ପିସ୍ତା ବାଦାମ ନେଇଥିଲେ ତାକୁ ଡେକୋରେଟ୍ କରିନେବା ଆଉ କେଶର ବି ପକାଇ ନେବା। ଇଏ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ଡେକୋରେଟ୍ କଲା ପରେ। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।